ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ବଣହରା ଗ୍ରାମ ହୁରା ପୋଖରୀଠାରେ ନୂତନ ଆଖଣ୍ଡଳମଣି ମନ୍ଦିର ପ୍ରତିଷ୍ଠା, ଆଖଣ୍ଡଳମଣି ମନ୍ଦିର ପ୍ରବେଶ। ଆଖଣ୍ଡଳମଣି ପ୍ରତିଷ୍ଠା ପାଇଁ ପ୍ରଥମେ ଆରଡ଼ି ଆଖଣ୍ଡଳମଣିଠାରୁ ଆଜ୍ଞାମାଳ ଅଣାଯାଇ 3 ଦିନ ବ୍ୟାପୀ ହୋମଯଜ୍ଞ, ପ୍ରସାଦ ସେବନ, ଭଜନ କୀର୍ତ୍ତନ କରାଯାଇଥିଲା। ସମାପନ ଦିନ ପଞ୍ଚଦେବତା ପୂଜା, ସୂର୍ଯ୍ୟନାରାୟଣ ପୂଜା, ମଣ୍ଡଳ ପୂଜା, ଗଣେଶ ଅର୍ଚ୍ଚନା, ଅଗ୍ନି ପୂଜା, ଆହୁତି ପ୍ରଦାନ, ଶିବଶଙ୍କର ମନ୍ତ୍ର ଜପ, ମନ୍ଦିର ନ୍ୟାସ, ପାର୍ଶ୍ୱଦେବତା ପୂଜା, ଶିବଙ୍କ ମନ୍ଦିର ପ୍ରବେଶ କରାଯାଇ ଯଜ୍ଞରେ ପୂର୍ଣ୍ଣାହୁତି କରାଯାଇ ଚରୁ ଅନ୍ନ ବଣ୍ଟାଯାଇଥିଲା। ସେହି ଦିନରେ ପିଲାମାନଙ୍କ ଦ୍ୱାରା ନାଚ ଗୀତର ଆୟୋଜନ କରାଯାଇଥିଲା। ଆନନ୍ଦ ବଜାରରେ ବହୁ ମହିଳା, ପୁରୁଷ ଭକ୍ତ ପ୍ରସାଦ ସେବନ କରିଥିଲେ। 5000ରୁ ଉର୍ଦ୍ଧ୍ୱ ଭକ୍ତ ସମାଗମ ହୋଇଥିଲା।
ମୁଁ ବଣହରା ଗ୍ରାମବାସୀର ବୃନ୍ଦ। ଆମର ଏଠି ଫଙ୍କସନରେ ସମସ୍ତଙ୍କ ସହଯୋଗରେ ଆମ ବନବାସୀ ଗ୍ରାମବାସୀ ବୃନ୍ଦରେ ବାବା ଆଖଣ୍ଡଳମଣିଙ୍କର ଭବ୍ୟ ମନ୍ଦିରର ସ୍ଥାପନା ହେଉଛି। ବିଶାଳ ଶିବଯଜ୍ଞ, ବିଶାଳ ଭଣ୍ଡାର, ସମସ୍ତଙ୍କ ସହଯୋଗରେ ଆମ ବଣର କୁନି ପିଲାଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ସହଯୋଗରେ ଫଙ୍କସନଟି ଅତି ସୁରୁଖୁରୁରେ ଆପଣ ଦେଖୁଥିବେ, ଲୋକ ଆସୁଛନ୍ତି, ଯାଉଛନ୍ତି ଅତି ଶୃଙ୍ଖଳାର ସହିତ। କାହାରି କିଛି ମନ ଦୁଃଖ ନାହିଁ। ଭବ୍ୟ ଭଣ୍ଡାର, ସମସ୍ତେ ଖାଇକି ଖୁସି ହେଇଯାଉଛନ୍ତି।
ଶ୍ରୀ ସୁରେନ୍ଦ୍ର କୁମାର ପୁରୋହିତ। ଆଜି ସର୍ବପ୍ରଥମେ ସକାଳେ ଆମର ପଞ୍ଚ ଦେବତା ପୂଜା ଏବଂ ତାପରେ ଭଗବାନ ଶ୍ରୀ ସୂର୍ଯ୍ୟ ନାରାୟଣଙ୍କର ପୂଜା, ଆଉ ତା ସହିତ ଦ୍ୱାର ପୂଜା ଆଉ ମଣ୍ଡଳ ପୂଜା, କଳସାର୍ଚ୍ଚନା, ତା ସହିତ ଅଗ୍ନି ପୂଜା ଏବଂ ଆହୁତି ପ୍ରଦାନ ଏବଂ ଭଗବାନ ଶ୍ରୀ ଶିବଙ୍କର ମନ୍ତ୍ର ଜପ, ଆଉ ଜପ ପରେ ମନ୍ଦିର ନ୍ୟାସ, ପ୍ରସାଦ ନ୍ୟାସ ଯାହା କୁହାଯାଏ, ମନ୍ଦିର ଚତୁଃପାର୍ଶ୍ୱରେ ଅଷ୍ଟ ଦିଗରେ ହୋମ, ଆଉ ତାପରେ ପାର୍ଶ୍ୱଦେବ ଏବଂ ଦେବୀମାନଙ୍କର ମନ୍ଦିର ପ୍ରବେଶ ଏବଂ ପରିଶେଷରେ ଭଗବାନ ଶ୍ରୀ ଆଖଣ୍ଡଳେଶ୍ୱର ମହାଦେବଙ୍କର ମନ୍ଦିର ପ୍ରବେଶ ଏବଂ ତା ସହିତ ପୂର୍ଣ୍ଣାହୁତି।
ସାଲେପୁରରୁ ଶ୍ରୀରାମ ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।